ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ଥିବେ। ଆଜି ଆମେ "How to build a business around ଆସେଟ୍ର part 2 ଦେଖିବା। ପୂର୍ବ video "How to build a business around asset" part 1ରେ ଆମେ ଏସେଟ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ବ୍ୟାଙ୍କର ୱାର୍କିଂ ଷ୍ଟାଇଲ୍ ବିଷୟରେ ଜାଣିବା ଜରୁରୀ ବୋଲି ଜାଣିଥିଲେ। ବ୍ୟାଙ୍କ ମର୍ଗେଜ୍ ଲୋନ୍ ବଦଳରେ ଆସେଟ୍ସ ବନ୍ଧକ ରଖେ ବୋଲି ମଧ୍ୟ ଆମେ ଜାଣିଥିଲେ। ତେବେ ଆଜି ଆମେ ଜାଣିବା ବ୍ୟାଙ୍କ କେଉଁ କେଉଁ ଏସେଟ୍କୁ ବନ୍ଧକ ରଖି ମର୍ଗେଜ୍ ଲୋନ୍ ଦେଇଥାଏ। ଚାଲନ୍ତୁ, ଆମେ ମୋବାଇଲ ସ୍କ୍ରିନ୍ରୁ ଏସବୁ ବିଷୟରେ ଜାଣିବା। ଗୁଗଲ କ୍ରୋମ୍କୁ ଓପନ୍ କରି ଆମେ "types of loan in India" type କରି ସର୍ଚ୍ଚ କରିବା। Types of loans in India. ଅନେକ ୱେବସାଇଟ୍ରୁ ଆମେ ଇନଫର୍ମେସନ୍ ପାଇପାରିବା। ଆମେ 20 types of loan in India moneyexcel.com ୱେବସାଇଟ୍ରେ click କରି ଅଧିକ ଇନଫର୍ମେସନ୍ ପାଇପାରିବା। ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, ଏହି ଭିଡ଼ିଓ କୌଣସି ପେଡ୍ ପ୍ରମୋସନ୍ ରିଲେଟେଡ଼୍ ନୁହଁ। ମୁଁ ପର୍ସନାଲି moneyexcel.comକୁ ଫଲୋ କରେ। ଆପଣ ଅନ୍ୟ ୱେବସାଇଟ୍ରୁ ମଧ୍ୟ ଇନଫର୍ମେସନ୍ ନେଇପାରିବେ। ଆମକୁ 20 ଟାଇପ୍ସ ଅଫ୍ ଲୋନ୍ ମଧ୍ୟରୁ କେବଳ ଲୋନ୍ ଏଗେନଷ୍ଟ ଲେଖା ହେଇଥିବା ଲୋନ୍କୁ ଦେଖିବାର ଅଛି। 20 types of loans in India: home loan, education loan, car loan or vehicle loan, personal loan, loan against car. Bus, loan against car. ଏଥିରେ କଲେଟ୍ରାଲ ବା ମର୍ଗେଜ ଆପଣଙ୍କର vehicle. Loan against mutual funds or shares, ଏଥିରେ କଲେଟ୍ରାଲ ବା ମର୍ଗେଜ ଆପଣଙ୍କର mutual funds and stocks investment. Loan against FD, ଏଥିରେ କଲେଟ୍ରାଲ ବା ମର୍ଗେଜ ଆପଣଙ୍କର fix deposit. Loan against life insurance, ଏଥିରେ କଲେଟ୍ରାଲ ବା ମର୍ଗେଜ ଆପଣଙ୍କ life insurance policy. Loan against property, ଏଥିରେ କୋଲେଟ୍ରାଲ ଫିଜିକାଲ ପ୍ରପର୍ଟି ମିନ୍ସ ଆପଣଙ୍କର ଘର କିମ୍ବା land. Top up home loan, gold loan. Gold loan ଏଥିରେ ଗୋଟେ ଯେଉଁଥିରେ କି କଲେଟ୍ରାଲ ହେଉଛି ଆପଣଙ୍କର ଫିଜିକାଲ ଗୋଲ୍ଡ। ଏମିତି ଅନେକ ଟାଇପ୍ର ଲୋନ୍, ମିନ୍ସ ଟୋଟାଲ୍ 20 ଟାଇପ୍ର ଲୋନ୍ସ ଏଥିରେ ଅଛି, ଯେଉଁଟାକି ଆପଣ ନିଜେ ସର୍ଚ୍ଚ କରି ଦେଖିପାରିବେ, ପଢ଼ିପାରିବେ। ତେବେ ଆମେ ଜାଣିବାକୁ ପାଇଲେ, ଲୋନ୍ ଏଗେନଷ୍ଟ କାର୍ କିମ୍ବା ଭେହିକିଲ୍ସ ପାଇଁ ଆପଣଙ୍କର କାର୍ କିମ୍ବା ଭେହିକିଲ୍କୁ ମର୍ଗେଜ୍ ରଖିବା ପାଇଁ ପଡ଼ିବ। Loan against mutual funds or shares ପାଇଁ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡସ୍ ଅର୍ ସେୟାରକୁ ମର୍ଗେଜ୍ ରଖିବା ପାଇଁ ପଡ଼ିବ। ଲୋନ୍ ଏଗେନଷ୍ଟ FD ପାଇଁ ଆପଣଙ୍କର ଫିକ୍ସ ଡିପୋଜିଟ୍କୁ ମର୍ଗେଜ୍ ରଖିବା ପାଇଁ ପଡ଼ିବ। ଲୋନ୍ ଏଗେନଷ୍ଟ ଲାଇଫ୍ ଇନ୍ସୁରାନ୍ସ ପାଇଁ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ପଲିସିକୁ ମର୍ଗେଜ୍ ରଖିବା ପାଇଁ ପଡ଼ିବ। ଲୋନ୍ ଏଗେନଷ୍ଟ ପ୍ରପର୍ଟି ପାଇଁ ଆପଣଙ୍କର ଫିଜିକାଲ୍ ପ୍ରପର୍ଟିଜ୍ ମାନେ ଲ୍ୟାଣ୍ଡ ଆଣ୍ଡ ହୋମ୍କୁ ମର୍ଗେଜ୍ ରଖିବା ପାଇଁ ପଡ଼ିବ। ଲୋନ୍ ଏଗେନଷ୍ଟ ଗୋଲ୍ଡ ପାଇଁ ଆପଣଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସକୁ ମର୍ଗେଜ୍ ରଖିବା ପାଇଁ ପଡ଼ିବ। ଏଥିରୁ ଆମେ ଜାଣିଲେ ଆପଣଙ୍କର କାର୍ ବା vehicles, mutual funds or share investment, fixed deposit, life insurance policy, physical properties, land ବା ହୋମ୍ସ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଏସବୁ ହେଉଛି ଆସେଟ୍ସ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଡେପ୍ରିସିଏଟିଂ ଆସେଟ୍ସ ଏବଂ ଆପ୍ରିସିଏଟିଂ ଆସେଟ୍ସ କ'ଣ, ଆମେ କ'ଣ ପାଇଁ ଆପ୍ରିସିଏଟିଂ ଆସେଟ୍ ଉପରେ ଫୋକସ୍ କରିବା, ତାକୁ ନେଇ ଆମେ ବିଜନେସ୍ କ୍ରିଏଟ୍ କରିବା, ଲାଇଫ୍ ଇନ୍ସୁରାନ୍ସ ଆଣ୍ଡ ଗୋଲ୍ଡକୁ କ'ଣ ପାଇଁ ଆମେ ବିଜନେସ୍ କ୍ରିଏସନ୍ରେ ଏକ୍ସକ୍ଲୁଡ଼ କରିବା, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। Till then, bye bye, take care friends, love you all, stay home, stay safe.